ପୋଲିସ ଜନସାଧାରଣଙ୍କୁ ଭଲ ବ୍ୟବହାର କରୁ, ସେମାନଙ୍କ ଅସୁବିଧାର ବନ୍ଧୁ ହେଉ। ଏହା ନୂଆ ସରକାରଙ୍କ ପୋଲିସ ବିଭାଗକୁ ନିର୍ଦ୍ଦେଶ ଥିଲା। ପୋଲିସ ଡିଜି ମଧ୍ୟ ଏହାକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦେଲେ। କିନ୍ତୁ ଦୀର୍ଘ ବର୍ଷ ଧରି ପୂର୍ବ ସରକାର ଅମଳରେ ଖାକିର ଖାତିର ଦେଖାଇ ଆସୁଥିବା ପୋଲିସ ହଠାତ୍ ସୁଧୁରିବ ବା କେମିତି? ଯାହାର ପ୍ରତିଫଳନ କିଛିଦିନ ପୂର୍ବରୁ ଚାନ୍ଦବାଲି ଥାନାରେ ଦେଖିବାକୁ ମିଳିଥିବା ବେଳେ ଆଜି ମଧ୍ୟ ସେହିଭଳି ଏକ ଘଟଣା ସାମ୍ନାକୁ ଆସିଛି। ଜଣେ ଯୁବକଙ୍କ ଉପରକୁ କୌଣସି କାରଣ କିମ୍ବା ଭୁଲ ପାଇଁ ବାଡ଼େଇଛି ପୋଲିସ, ତାହା ପୁଣି ଭୁବନେଶ୍ୱରର ସିଆର୍ପି ଛକରେ ଓ ସର୍ବସମ୍ମୁଖରେ। ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ। ଏମିତି କ'ଣ ଦଣ୍ଡନୀୟ ଅପରାଧ ହୋଇଥିଲା, ତାହା ତ କହିବା ମୁସ୍କିଲ। କିନ୍ତୁ ଏଠି ପୋଲିସ ନିୟମ କାନୁନକୁ ଭାଙ୍ଗି ନିଜେ ଭୁଲ କରିଥିବା ଲୋକେ ବୁଝିଛନ୍ତି ଏବଂ ଲୋକେ ବି ଜାଣିଛନ୍ତି ନୂଆ ସରକାର ଓ ପୋଲିସ ଡିଜିଙ୍କ ନିର୍ଦ୍ଦେଶ ବିଷୟରେ। ତେଣୁ ଯୁବକଙ୍କୁ ମାରିବାରୁ ପୋଲିସକୁ ଘେରିଗଲେ ସାଧାରଣ ଲୋକେ ଓ ପ୍ରଶ୍ନ ମଧ୍ୟ କଲେ। ଏମିତିକି ଜଣେ ବୃଦ୍ଧ ମହିଳା ମଧ୍ୟ ପୋଲିସକୁ ପଚାରୁଛନ୍ତି ଯେ କାହିଁକି ମାରିଲ ବୋଲି। ଲଜ୍ଜା ଲାଗିବା କଥା ଏହି ପୋଲିସ କର୍ମଚାରୀମାନଙ୍କୁ, ଯେଉଁମାନେ ନିଜ ଖାକିର ଖାତିର ଦେଖାଇ ନିରୀହ ଜନତାଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ଦେଖାଯାଉ କମିଶନରେଟ୍ ପୋଲିସର ଏହି ଅମାନିଆ କର୍ମଚାରୀଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ଓ କେବେ ଜନତାଙ୍କ ଆସ୍ଥାଭାଜନ ହେଉଛି ଓଡ଼ିଶା ପୋଲିସ। Bureau report, the Quiver.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।